ଆମ ସହିତ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, କାଲି ରାହୁଲ ଗାନ୍ଧୀ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିଲେ ସ୍ମୃତି ଇରାନୀ, ସମସ୍ତେ ନିଜ ନିଜର ବକ୍ତବ୍ୟ ରଖିଛନ୍ତି। କିନ୍ତୁ ଆଜିର ବକ୍ତବ୍ୟ ବା ବିବୃତ୍ତି ପ୍ରଧାନମନ୍ତ୍ରୀଙ୍କର ଆସିବା ପାଇଁ ଯାଉଛି, ତାହା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଗତକାଲି ଅପରାହ୍ନରେ ଅମିତ ଶାହା ଅନେକ ତୀର୍ଯ୍ୟକ ବାଣ ଛାଡ଼ିଛନ୍ତି କଂଗ୍ରେସ ପ୍ରତି, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଭିଭାଷଣକୁ ଆଜି ଅପେକ୍ଷା ରହୁଛି।
ନିଶ୍ଚିତ ଭାବରେ ସଂଗ୍ରାମ, ଆମେ ଗତକାଲି ଦେଖିଥିଲେ ଯେ ପୁରା ଗୋଟେ ଗରମା ଗରମ ଆଲୋଚନା ହେଇଥିଲା ଆପଣଙ୍କର ଲୋକସଭାରେ ହେଇଥିଲା ଏବଂ ଆଜି ମଧ୍ୟ ଅନୁରୂପ ଭାବରେ ସେଇଭଳି ଉଷ୍ଣ ଗୋଟେ ବାତାବରଣ ଭିତରେ ଆଲୋଚନା ହେବାର ସମ୍ଭାବନା ରହିଛି। ଏବଂ ଗତକାଲି ଆମେ ଯାହା ଦେଖିଲେ, ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣଙ୍କର ରାହୁଲ ଗାନ୍ଧୀ ଏବଂ ସ୍ମୃତି ଇରାନୀ ଟିକେ ସେମାନଙ୍କର ଅଭିଭାଷଣ ଟିକେ ଉତ୍ତେଜନା ପୂର୍ଣ୍ଣ ଥିଲା ଏବଂ ପରସ୍ପରକୁ ବେଶ ଶାଣିତ ଢଙ୍ଗରେ ସେମାନେ କଟାକ୍ଷ କରିଥିଲେ ଏବଂ ସମାଲୋଚନା ମଧ୍ୟ କରିଥିଲେ। କିନ୍ତୁ ଯେତେବେଳେ ଅମିତ ଶାହାଙ୍କର ସ୍ପିଚ ଆସିଲା, ଆମେ ଦେଖିବା ଅମିତ ଶାହାଙ୍କର ପୂର୍ବ ରୂପ, ତାଙ୍କର ଯୋଉ ପୋଶ୍ଚରିଂ ଥାଏ ସେ ପୋଶ୍ଚରିଂ ନଥିଲା, ବହୁତ ଟିକେ ମାନେ ଶାଳୀନତାପୂର୍ଣ୍ଣ ଥିଲା ଏବଂ ଟିକେ ଅଧିକ ଗୋଟେ ମେଟିକୁଲସ ୱେରେ ବା ଗୋଟେ ମାନେ ସଠିକ ଢଙ୍ଗରେ ନିଜକୁ ଉପସ୍ଥାପିତ କରିବାକୁ ଚାହିଁଥିଲେ, ସରକାରଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରିବାକୁ ଚାହିଁଥିଲେ ଏବଂ ଯୋଉ ବିରୋଧୀ ମାନେ ଏପର୍ଯ୍ୟନ୍ତ ଯୋଉ ପ୍ରଶ୍ନ ସବୁ ଉଠେଇଥିଲେ ତାର ଉତ୍ତର ରଖିବା ପାଇଁ ଯଥାସମ୍ଭବ ଚେଷ୍ଟା କରିଥିଲେ। ଏବଂ ଯେଉଁଭଳି ଭାବରେ ସେ କଂଗ୍ରେସର ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଇଣ୍ଟାକୁ ସମାଲୋଚନା କରନ୍ତି ବା କଂଗ୍ରେସର ପ୍ରତିପକ୍ଷକୁ ଯେଉଁଭଳି ମାନେ ଅଧିକାଂଶ ସମୟରେ ସମାଲୋଚନା କରନ୍ତି, ସେ ତାଙ୍କର କାଲି ସେଭଳି ନଥିଲା, ବରଂ ଟିକେ ଗଠନମୂଳକ ତାଙ୍କର ଆଲୋଚନା ଲାଗୁଥିଲା, ବେଶ ସୃଜନାତ୍ମକ ଗଠନାତ୍ମକ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଏକଥା ଆପଣ ଦେଖିଥିବେ ଯେ ରାହୁଲ ଗାନ୍ଧୀଙ୍କର ପ୍ରତିଟି ଆଚରଣ ଆଉ ଉଚ୍ଚାରଣକୁ କେମିତି ବିବାଦୀୟ କରାଯିବ, ସେଥିପାଇଁ ବିଭିନ୍ନ ସମୟରେ ବିଜେପି ନେତୃତ୍ୱ ଚେଷ୍ଟା କରିଛି ଆଉ ତାକୁ ଗୋଟେ ପ୍ରସଙ୍ଗ କରିବା ପାଇଁ ଚେଷ୍ଟା କରିଛି। ଗତକାଲିରେ ଆପଣ ଦେଖନ୍ତୁ,
କାଲି ସକାଳେ ଯେତେବେଳେ ଆମେ ଆଲୋଚନା କରୁଥିଲେ, ସେଇ ଏକ୍ଜାକ୍ଟ ସେଇ କଥା ଆମେ ଆଲୋଚନା କରୁଥିଲେ ଯେ କହିଁ ଏମିତି ନ ହେଇଯାଉ ଯେ କୋଉଠି ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ ହବ, କିଛି ବଡି ଲାଙ୍ଗୁଏଜରେ ତ୍ରୁଟି ହବ, ତାକୁ ପ୍ରତିପକ୍ଷ ଇମିଡିଏଟଲି ଲ୍ୟାଚ୍ ଅପ୍ କରିନବ। ଏକ୍ଜାକ୍ଟଲି ଏଇ ୱାର୍ଡିଂଟା ଆମେ କହିଥିଲେ ଏବଂ କାଲି ସେଇଟା ହିଁ ହେଲା। ଯୋଉଠି ଏକଥା ବି କହିଥିଲେ, କ୍ରିକେଟିଂ ଟର୍ମସରେ ଯଦି କୋଉଠି ଲୁଜ ବଲ୍ ପଡିବ ତାହେଲେ ସେ ହିଟ୍ ପ୍ରତିପକ୍ଷ ହିଟ୍ କରିବାଟା ଶୂନ୍ୟ ହିଁ ଶୂନ୍ୟ ଏବଂ ସେ ଲୁଜ ବଲକୁ ହିଟ୍ କରିବାରେ ବିଜେପି ମାହିର, ଏକଥା ବି ଆଲୋଚନା କରିଥିଲେ ଏବଂ ସେୟା ହିଁ ହେଲା। ରାହୁଲ ଗାନ୍ଧୀଙ୍କର ମାନେ ଆପଣଙ୍କର ଲାଙ୍ଗୁଏଜ, ବଡି ଜେସ୍ଚର, ସେଇଟାକୁ ହିଁ ବିରୋଧୀ ଇସ୍ୟୁ କଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଆମେ ଯଦି ଫେରି ଆସିବା ଆମେ ମୁଖ୍ୟ ପ୍ରସଙ୍ଗକୁ, ମଣିପୁର ନେଇକି ଯୋଉ ନୋ କନଫିଡେନ୍ସ ମୋସନ ର ଆଲୋଚନା ହଉଛି, କଣ୍ଟେଣ୍ଟ କଣ ରହୁଛି, ଯଦି ସେଠିକି ଆସିବା ତାହେଲେ ଅମିତ ଶାହାଙ୍କର ଭାଷଣ ବେଶ କାଲି ଆମେ କହିପାରିବା ଯେ ମାନେ ଯଦି ପୁରା ନିଷ୍ପକ୍ଷ ଭାବରେ, ନିରପେକ୍ଷ ଭାବରେ କହିବା ଯେ ପୂର୍ବ ତାଙ୍କର ଠାଣି ବାଣୀ ଠାରୁ ଏଇଟା ସମ୍ପୂର୍ଣ୍ଣ ଭିନ୍ନ ଥିଲା। ପ୍ରତିଟି ପ୍ରଶ୍ନର ସେ ଉତ୍ତର ଦେବାକୁ ଚାହିଁଛନ୍ତି ଯେ କାହିଁକି ଏ ଏଥନିକ ଭାୟୋଲେନ୍ସର, ଜାତିଗତ ଦଙ୍ଗାର କାରଣ କଣ, ସେ କଥା କହିଛନ୍ତି ଯେ ମାନେ ଯୋଉ ଆପଣଙ୍କର ମ୍ୟାନମାରରେ ଯୋଉ ଗୋଟେ ସେଠି ମିଲିଟାରୀ ଜୁଣ୍ଟା ସେଠି ଯେତେବେଳେ ତାଙ୍କର ଶାସନକୁ ଆସିଲା, କୁକି ମାନଙ୍କ ଉପରେ ଯୋଉ ଅତ୍ୟାଚାର ହେଲା, କୁକି ମାନେ ସେଠି ଏଠିକି ପଶି ଆସିଲେ ଆପଣଙ୍କର ଆସିଲେ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ସୀମା ପରବର୍ତ୍ତୀ ଦେଶରେ ବା ସୀମା ବାହାରେ କୌଣସି ଦେଶର ଅପ୍ରୀତିକର ପରିସ୍ଥିତିର ପ୍ରଭାବ ଭାରତ ଭିତରେ ପଡୁଛି, ଆଭ୍ୟନ୍ତରୀଣ ବିଶୃଙ୍ଖଳା ସୃଷ୍ଟି ହେଉଛି, ଭାରତୀୟ ନାଗରିକ ତା ଦ୍ୱାରା ପ୍ରଭାବିତ ହେଉଛନ୍ତି, ସରକାରଙ୍କର ନୈତିକ କର୍ତ୍ତବ୍ୟ ତାକୁ କେମିତି ପ୍ରତିହତ କରିବେ। କିନ୍ତୁ ପ୍ରଧାନମନ୍ତ୍ରୀ ଏପର୍ଯ୍ୟନ୍ତ ଯାଇନାହାନ୍ତି ବୋଲି କହି ଯେଉଁ ବିରୋଧୀ ସମାଲୋଚନା କରୁଛନ୍ତି, କାଲି ରାହୁଲ ଗାନ୍ଧୀ ଆପଣ ଶୁଣିଥିବେ, ସେ କହିଲେ ଯେ ମୁଁ ଯାଇଛି, କ୍ୟାମ୍ପରେ ରହିଛି, ମହିଳାମାନଙ୍କର ଅବସ୍ଥା ନିଜ ଆଖିରେ ଦେଖିଛି, ସେମାନଙ୍କ କଥା ଗୁହାରି ମୁଁ ଶୁଣିଛି। ତ ପ୍ରଧାନମନ୍ତ୍ରୀ କାହିଁକି ଯାଇନାହାନ୍ତି ସେ ପ୍ରଶ୍ନ କରୁଛନ୍ତି। ଏହି ପ୍ରସଙ୍ଗ ଆଜି ମଧ୍ୟ ଅଧୀର ରଞ୍ଜନ ଚୌଧୁରୀ ଉଠାଇ ପାରନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀଙ୍କର କ'ଣ ବିବୃତ୍ତି ରହୁଛି ତାକୁ ସମସ୍ତେ ଅପେକ୍ଷା କରୁଛନ୍ତି।
ଦେଖନ୍ତୁ, ତାର ବି ଉତ୍ତର ସେ ରଖିଛନ୍ତି। ସେ କହିଛନ୍ତି ଯେତେବେଳେ 1993, 1993 ମସିହାରେ ଏକ୍ଜାକ୍ଟ ଏଇଭଳି ଗୋଟେ ଘଟଣା ହେଇଥିଲା, ସେତେବେଳେ ପାର୍ଲାମେଣ୍ଟରେ କେବଳ ରାଜେଶ ପାଇଲଟ, ଯିଏ Minister of State for Home, ରାଷ୍ଟ୍ରମନ୍ତ୍ରୀ ଥିଲେ, ସେ ତାର ଉତ୍ତର ରଖିଥିଲେ। ଏବଂ ଏଥର ରାହୁଲ ଗାନ୍ଧୀ ଯିବା ନେଇକିରି, ରାହୁଲ ଗାନ୍ଧୀ ତାଙ୍କ ଯିବା ନେଇକି ଯୋଉ ପକ୍ଷ ରଖିଥିଲେ ତାକୁ ସେ ମାନେ ଖଣ୍ଡନ କରିଛନ୍ତି ବା ତାର ଗୋଟେ ଜବାବ ରଖିଛନ୍ତି। କହିଛନ୍ତି ଯେ ସେ ନିଜେ 3 ଦିନ ରହିଥିଲେ ଏବଂ ନିତ୍ୟାନନ୍ଦ ରାୟ ଯିଏ ଅଛନ୍ତି Minister of State for Home, ସେ ସେଠି 23 ଦିନ କାଳ ରହିଛନ୍ତି। ଅର୍ଥାତ୍ କେହି ଯାଇନାହାନ୍ତି ବୋଲି କହିହବ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ସାହୁ, ଗତକାଲି ଆଉ ଗୋଟିଏ ପ୍ରସଙ୍ଗ ଆପଣ ଦେଖିଥିବେ ଯେ କୁହାଗଲା ବିଜେପି ପକ୍ଷରୁ ଯେ ଏତେ ବଡ଼ ହିଂସା ହେଇଛି ଆଉ ହିଂସାକୁ ନେଇ ରାଜନୀତି କରାନଯାଉ। ଆପଣଙ୍କର ମନେ ଥିବ, ବାହାନଗା ଘଟଣାରେ କୁହାଗଲା ଯେ ଦୁର୍ଘଟଣାକୁ ନେଇ ରାଜନୀତି କରା ନଯାଉ। ତାହେଲେ ରାଜନୀତି କେଉଁ ପ୍ରସଙ୍ଗକୁ ନେଇ କରାଯିବ? ଏ ପ୍ରଶ୍ନ ଅନେକ ବୁଦ୍ଧିଜୀବୀ ପ୍ରଶ୍ନ କରୁଛନ୍ତି।
ଦେଖନ୍ତୁ, ରାଜନୀତି ଯେତେବେଳେ ରାଜନୀତି ଗୋଟେ ଟର୍ମ ଯାହାର ଦୁଇଟି ମାନେ ଉତ୍ତର ରହୁଛି, ମାନେ ସମୟ ଅନୁସାରେ କେତେବେଳେ ରାଜନୀତି ଆମେ କହୁଛେ ଶ୍ରେଷ୍ଠ ନୀତି, କେତେବେଳେ ରାଜନୀତି ଆମେ କହୁଛେ ସବୁଠୁ ଖରାପ ନୀତି ଏଠି କହୁଛେ। ଯେତେବେଳେ ଗୋଟେ ପ୍ରସଙ୍ଗକୁ ନେଇକିରି ସେ ପ୍ରସଙ୍ଗକୁ ଯେତେବେଳେ ଆମେ ଅଯଥା ଫ୍ଲେୟାର ଅପ୍ କରିବାକୁ ଚାହୁଁଛୁ, ସେଇଟା ଗୋଟେ ମାନେ କୂଟ ରାଜନୀତି ହେଇଯାଉଛି ବା କୁ ରାଜନୀତି ହେଇଯାଉଛି। ତ ଏଠି ମଣିପୁର ପ୍ରସଙ୍ଗରେ ଯାହା ସରକାରଙ୍କର କହିବା କଥା, ଆକୁ ଫ୍ଲେୟାର ଅପ୍ ନ କରାଯାଉ ଆଉ ଅଧିକ ଆଧରେ ନିଆଁରେ ଘିଅ ନ ଢଳାଯାଉ, ଏ କଥା କହୁଛନ୍ତି। କିନ୍ତୁ ପ୍ରସଙ୍ଗ ତ ହିଁ ଉଠିବ ଗଣତାନ୍ତ୍ରିକ
ଏକ୍ଜାକ୍ଟଲି, ମୁଁ ସେଇ କଥା କହୁଛି। କୋଉଠି ମହିଳାଙ୍କ ଉପରେ ଅତ୍ୟାଚାର ହେଲା, କୁହାଯିବ ମହିଳାଙ୍କ ଅତ୍ୟାଚାରକୁ ନେଇ ରାଜନୀତି କରାନଯାଉ। କୋଉଠି ଗୋଟେ ବଡ଼ ଦୁର୍ଘଟଣାରେ 300 ଲୋକ ପ୍ରାଣ ହରାଇବେ, କୁହାଯିବ ଯେ ଦୁର୍ଘଟଣାକୁ ନେଇ ରାଜନୀତି କରାନଯାଉ। ଏତେ ବଡ଼ ହିଂସା ମଣିପୁର ଚଳୁଛି, ତାକୁ ନେଇ ରାଜନୀତି କରାନଯାଉ। ରାଜନୀତି କାହାକୁ ନେଇ ହେବ? ଏଇ ପ୍ରସଙ୍ଗ ଗୁଡ଼ିକ ତ ରାଜନୀତିର ପ୍ରସଙ୍ଗ। ଏଇ ପ୍ରସଙ୍ଗ ଗୁଡ଼ିକୁ ନେଇ ତ ଆଲୋଚନା ହେବା କଥା ଯେ କେମିତି ଏ ପ୍ରସଙ୍ଗ ଗୁଡ଼ିକ ହବ ନାହିଁ, ତା ପାଇଁ ନିଷ୍କର୍ଷ ବାହାରିବା କଥା।
ଯଦି ରାଜନୀତି ନ ହବ, ପ୍ରସଙ୍ଗ ଗୁଡାକ ଆଲୋଚନା କରିବା ହିଁ ରାଜନୀତି। ଯଦି ରାଜନୀତି ନ କରାଯିବ, ପ୍ରତିଦ୍ୱନ୍ଦ୍ୱୀ ଦଳ ଯଦି ସେ ପ୍ରସଙ୍ଗ ନ ଉଠେଇବେ, ସରକାର ସକ୍ରିୟ ହେବେନି, ସରକାର ସେତିକି ଯତ୍ନବାନ ହେବେନି ସେ ସମସ୍ୟାର ମୂଳକୁ ଯିବା ପାଇଁ। ତେଣୁକରି ରାଜନୀତି ହବାର ଆବଶ୍ୟକତା ଅଛି, କିନ୍ତୁ ସେ ରାଜନୀତି ଗୋଟେ ମାର୍ଜିତ ୱେରେ ହବାର ଅଛି, ପ୍ରଭାବୀ ଢଙ୍ଗରେ ହବାର ଅଛି। ଏମିତି ଶବ୍ଦ ପ୍ରୟୋଗ କରା ନଯାଉ, ଏମିତି ବଡି ଲାଙ୍ଗୁଏଜ ନ ଦିଆଯାଉ ଯୋଉଟାକ ଆହୁରି ଅଧିକ ଗୋଟେ ସେ ପରିସ୍ଥିତି।
କିନ୍ତୁ ସେ ସବୁ ଭିତରେ ଆଜି ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣ ବା ବିବୃତ୍ତିକୁ ଅପେକ୍ଷା ରହିବ ଯେ ଅମିତ ଶାହାଙ୍କ ପରି ଭିନ୍ନ ଧରଣର ସେ ନିଜକୁ ପେଶ କରୁଛନ୍ତି ନା ରାହୁଲ ଗାନ୍ଧୀଙ୍କ ପ୍ରତି ପରି ଉଗ୍ର ଆକ୍ରମଣାତ୍ମକ ଭୂମିକା ଅବଲମ୍ବନ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଭୂମିକା ଆଜି କେମିତି ରହୁଛି, ତା ଉପରେ ନିଶ୍ଚିତ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ସମସ୍ତ ମତାମତ ପାଇଁ।